ହାଇ ପିଲାମାନେ, କେମିତି ଅଛ ସମସ୍ତେ? ଫାର୍ଷ୍ଟ ଚାପ୍ଟର ଆମେ ପୋଷଣର ସବୁ ଯେତିକି ସର୍ଟ କ୍ୱେଶ୍ଚିନ୍, ଅବଜେକ୍ଟିଭ ଆଉ ଯେତିକି ସବଜେକ୍ଟିଭ ସବୁ ରହିଥିଲା ଇମ୍ପୋର୍ଟାଣ୍ଟ ଆମେ ଡିସ୍କସ୍ କରିସାରିଥିଲେ। ନେକ୍ସଟ ଆଜିର ଭିଡ଼ିଓ ହେଉଛି ଆମର ଶୋଷଣର ଯେତିକି ଇମ୍ପୋର୍ଟାଣ୍ଟ MCQ ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଚାଲ ଆରମ୍ଭ କରିବା। ଶୋଷଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଟୋଟାଲି ଏଥିରେ ଅପସନ୍ ପଢ଼ିବିନି, କେବଳ କ୍ୱେଶ୍ଚିନ୍ ଆଉ ଆନ୍ସର କହିଦେବି, ଯାହାଦ୍ୱାରା କି ତୁମର ଭୁଲ ଅପସନ୍ ଗୁଡ଼ାକୁ ତୁମ ମାଇଣ୍ଡରେ ନ ରହିବ, କେବଳ ତୁମେ ଠିକ୍ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ା ମନେ ରଖିବ। ତୁମେ ନିଜେ କେତେ କରିପାରୁଛ ମଧ୍ୟ ତୁମେ ଦେଖ, ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ହେଉଛି? ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? କିଏ ପୃଥକ କରେ? ଆନ୍ସର କ'ଣ ହେଇଯିବ ଆମର? ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ଯେ ସେ ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱର ପୃଥକ କରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? କେଉଁଟି ନୁହେଁ? ଗଲେଟ୍ ନୁହେଁ। କେଉଁଟି? ଗଲେଟ୍। ନେକ୍ସଟ ହେଉଛି ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? କେଉଁ ପ୍ରକ୍ରିୟା ହୋଇଥାଏ? ସାଇଟ୍ରିକ୍ ଅମ୍ଳଚକ୍ର। ଠିକ ଅଛି। ନେକ୍ସଟ ଦେଖ, ଗ୍ଲୁକୋଜ ଅଣୁ ଜାରଣ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହେଉଥାଏ? କେଉଁ ଅଣୁରେ ହୋଇଥାଏ ନା ପାଇରୁଭିକ ଅମ୍ଳରେ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍। ଆଉ ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ ପିଲାମାନେ? ଗଲେଟ୍ କୁହାଯାଏ। ନେକ୍ସଟ ହେଉଛି ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ୍ଲାଇକୋଲିସିସ୍ ଜୀବର କେଉଁଠାରେ ହୋଇଥାଏ? ଗ୍ଲାଇକୋଲିସିସ୍ ଜୀବର କେଉଁଠାରେ ହୋଇଥାଏ? କୋଷ ଜୀବକରେ ହୋଇଥାଏ। କେଉଁଠାରେ? କୋଷ ଜୀବକରେ। ନେକ୍ସଟ ହେଉଛି ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ପାଣିରେ ଥିବା କୁମ୍ଭୀର କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଠିକ ଅଛି। ନେକ୍ସଟ ହେଉଛି ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? କେଉଁଠାରେ ହୋଇଥାଏ? କୋଷଠାରେ ସାଧିତ ହୋଇଥାଏ। ଆନ୍ସର କ'ଣ? କୋଷଠାରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦ କ'ଣ? ଆନ୍ସର କ'ଣ? ଲାକ୍ଟିକ୍ ଅମ୍ଳ। ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦରେ କ'ଣ ହୁଏ? ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ। ନେକ୍ସଟ ହେଉଛି 1953 ମସିହା ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କେଉଁ ବୈଜ୍ଞାନିକ? ହାନ୍ସ କ୍ରେବ୍ସ ପାଇଥିଲେ। ପିଲାମାନେ, ମଲ୍ଟିପୁଲ ଚଏସ୍ ଅବଜେକ୍ଟିଭ କଲା ପରେ ଆମେ ସବଜେକ୍ଟିଭ ମଧ୍ୟ ଡିସ୍କସ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ଠିକ ଅଛି। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? କେଉଁ ଗ୍ୟାସ୍ କରିଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ କରିଥାଏ। କିଏ କରିଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ କରିଥାଏ। ଶୋଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? କ'ଣ ହୁଏ? ସୁରସର କିଣ୍ୱ ଗ୍ଲାଇକୋଲିସିସ୍ ହୋଇଥାଏ। କ'ଣ ହେଇଥାଏ? ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ହୋଇଥାଏ। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP କୁ ଶକ୍ତି ମୁଦ୍ରା କୁହାଯାଏ। କାହାକୁ କୁହାଯାଏ? ATP କୁ। ଆମ ଶରୀରର କେଉଁଟି ଏକ ଲାସିକା ଅଙ୍ଗ? ଲାସିକା ଅଙ୍ଗ କେଉଁଟି? ଟନସିଲ ହେଉଛି ଆମର ଗୋଟେ ଲାସିକା ଅଙ୍ଗ। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆନ୍ସର ହେଉଛି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସକ୍ରିୟାର ଦ୍ୱାର ବନ୍ଦ ଥାଏ? ଖାଦ୍ୟ ଗିଳିବା ସମୟରେ ଆନ୍ସର କ'ଣ ହେଇଯିବ? ଅଧିଜିହ୍ୱା। ଅଧିଜିହ୍ୱା ବନ୍ଦ ଥାଏ। ନେକ୍ସଟ ହେଉଛି ତୁମର ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅସରପା କାହା ଦ୍ୱାରା? ଶ୍ୱାସରନ୍ଧ୍ର ଦ୍ୱାରା କରିଥାଏ। କାହା ଦ୍ୱାରା? ଶ୍ୱାସରନ୍ଧ୍ର ଦ୍ୱାରା କରିଥାଏ। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ଆନ୍ସର କ'ଣ? ATP ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ। କାହା ଦ୍ୱାରା? ATP ଅଣୁ ଦ୍ୱାରା। ରକ୍ତର କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ରକ୍ତର କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଲୋହିତ ରକ୍ତ କଣିକା। କେଉଁଠାରେ? ଲୋହିତ ରକ୍ତ କଣିକା। କେଉଁ ଅମ୍ଳ ଯୋଗୁଁ ମାଂସପେଶୀର ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ? ଆନ୍ସର ହେବ କ'ଣ? ଲାକ୍ଟିକ୍ ଅମ୍ଳ ଯୋଗୁଁ। କେଉଁ ଅମ୍ଳ ଯୋଗୁଁ? ଲାକ୍ଟିକ୍ ଅମ୍ଳ ଯୋଗୁଁ। ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କେତୋଟି? 38ଟି। ବାୟୁ ଉପଜୀବୀରେ 38ଟି ATP ଅଣୁ ଉତ୍ପନ୍ନ ହୁଏ। ବାୟୁ ଉପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୋଇଥାଏ? କ'ଣ? ଇଥାନଲ ଆଉ ଲାକ୍ଟିକ୍ ଅମ୍ଳ। କ'ଣ ଉତ୍ପନ୍ନ ହୋଇଥାଏ? ଇଥାନଲ ଆଉ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରକାର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? ସବୁଠାରୁ ଅଧିକ ଶକ୍ତି କେଉଁଠାରେ ମିଳେ? ବାୟୁ ଉପଜୀବୀ ଶୋଷଣରେ, ବାୟୁ ଉପଜୀବୀ ଶୋଷଣରେ। ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? କ'ଣ ଥାଏ? ଷ୍ଟର୍ନମ୍ ଥାଏ। କ'ଣ ଥାଏ? ଷ୍ଟର୍ନମ୍ ଥାଏ। କେଉଁ ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶୋଷଣର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଇଲେକ୍ଟ୍ରନ ପରିବହନ। କେଉଁଟାରେ ହେଇଥାଏ? ଇଲେକ୍ଟ୍ରନ ପରିବହନ। ନେକ୍ସଟ ହେଉଛି ତୁମର ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? କାହା ଦ୍ୱାରା କରନ୍ତି? ଗାଲି ଦ୍ୱାରା କରନ୍ତି। ନେକ୍ସଟ ହେଉଛି କୋଷୀୟ ଶୋଷଣର କେତୋଟି ପର୍ଯ୍ୟାୟରେ ଘଟିଥାଏ? କୋଷୀୟ ଶୋଷଣ କେତୋଟି ପର୍ଯ୍ୟାୟରେ ଘଟିଥାଏ? ତିନୋଟି ପର୍ଯ୍ୟାୟରେ ଘଟିଥାଏ। କେଉଁ ଜୀବଟି ଜୀବମାନଙ୍କର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କେଉଁ ଜୀବଟି? ଯିଏକି ବେଙ୍ଗ, ସମସ୍ତେ ଜାଣିଛ, ତିନିଟା ଯାକ ଜିନିଷ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଆନ୍ସର କ'ଣ ହେଇଯିବ ତୁମର? ବିସରଣ। କାହା ଦ୍ୱାରା? ବିସରଣ। କୋଷ ଜୀବକର ଜୈବିକ ଜାରଣ ପ୍ରକ୍ରିୟା ପାଇଁ କୋଷର ଅଙ୍ଗିକା ସଂଗଠିତ ହୋଇଥାଏ। କେଉଁ କୋଷ ଅଙ୍ଗିକା ସଂଗଠିତ ହୋଇଥାଏ? ଆନ୍ସର କ'ଣ ହେଇଯିବ ତୁମର? ମାଇଟୋକଣ୍ଡ୍ରିଆ। ଠିକ ଅଛି। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ କହିଲେ ତୁମେ ଆନ୍ସର କ'ଣ କହିବ? ରକ୍ତ ଜାଲକ ଘେରି ରହିଥାଏ। ଫୁସଫୁସଟାକୁ ତୁମର ରକ୍ତ ଜାଲକ ଘେରି ରହିଥାଏ। ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶୋଷଣ କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା ହୋଇଥାଏ? ତାର ହାଇଡ୍ରା ଆଉ ଛିଦ୍ରାଳର ତାର ଶୋଷଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ତ ଅପସନ୍ 1 ଆମର ହେଇଯିବ କରେକ୍ଟ ଆନ୍ସର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶକ୍ତି ମୁଦ୍ରା ଯଦି ଏଟିପି କୁ କୁହାଯାଏ, ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୁହାଯାଏ। ସମସ୍ତେ ଜାଣିଥିବ ଏଇସବୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସବୁ ଏକ୍ଜାମରେ ପଡ଼ି ଆସିଛି। 1 ମାର୍କ ତୁମର ଥୁଆ ଯଦି ଏଇ କ୍ୱେଶ୍ଚିନ୍ ତୁମର ଏଥର ବି ଆସିଲା। ଖାଦ୍ୟକୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶୋଷଣ କୁହାଯାଏ। କ'ଣ କୁହାଯାଏ? ଶୋଷଣ। ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କ'ଣ? କ'ଣ ହେଇଯିବ ନା ଅଧିଜିହ୍ୱ, ଯିଏ ଯାହା ବାଟରେ ସେ ଯିବା ପାଇଁ ସାହାଯ୍ୟ କରେ। ଇଲେକ୍ଟ୍ରନ ପରିବହନ ସଂସ୍ଥାଟି ବିଭିନ୍ନ ଡେସ୍ ଓ ଡେସ୍ ବାହକ ଅଣୁ ଦ୍ୱାରା ଗଠିତ। କ'ଣ ହେବ? ବିଭିନ୍ନ ପ୍ରୋଟନ ଓ ଇଲେକ୍ଟ୍ରନ ବାହକ ଅଣୁ ଦ୍ୱାରା ଗଠିତ। ଆନ୍ସର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମେ, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ଥାଏ? ଶ୍ୱାସତନ୍ତ୍ରର କେଉଁ ଅଂଶରେ ଥାଏ? ଶ୍ୱାସ ନଳୀରେ। କେଉଁଟାରେ ଥାଏ? ଶ୍ୱାସ ନଳୀରେ ତୁମର ସ୍ୱର ପେଟିକା ଥାଏ। ମାଇଟୋକଣ୍ଡ୍ରିଆ ଭିତରେ ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆ ଭିତରେ ରସପୂର୍ଣ୍ଣ ରସକୁ କ'ଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ଆଶା କରୁଛି ପିଲାମାନେ ତୁମେ ନିଜେ ବି ଆନ୍ସର ସବୁ ଠିକ୍ ହିଁ ଭାବୁଥିବ। ଯାହା ବି କ୍ୱେଶ୍ଚିନ୍ ଯେତେବେଳେ ପଢୁଛି ଆନ୍ସର କ'ଣ ହେବ, ତୁମେ ମନରେ ଗୋଟେ ଆନ୍ସରଟା ଆଗେ ତ ଭାବୁଥିବ। ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ଭଲ ହେଇଥିବ ଆଉ ସମସ୍ତେ ଠିକ୍ ଠାକ୍ କହିପାରୁଥିବ। କାହାର ଉପସ୍ଥିତିରେ ପାଇରୁବିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ? କାହାର? ଅମ୍ଳଜାନର ଉପସ୍ଥିତିରେ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜୋକ ଚର୍ମ, ହାଇଡ୍ରା ଶ୍ୱାସରନ୍ଧ୍ର, ସାପ ଫୁସଫୁସ, ଉଦ୍ଭିଦ ସ୍ତୋମ। କେଉଁଠି ହେବ? ଦେଖ, ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ଇଏ ଠିକ ଅଛି। ସାପ ଫୁସଫୁସ ଠିକ ଅଛି, ଉଦ୍ଭିଦ ସ୍ତୋମ ଠିକ, କିନ୍ତୁ ହାଇଡ୍ରା ଶ୍ୱାସରନ୍ଧ୍ର କ'ଣ ଠିକ ଅଛି କି? ତାଙ୍କର ତ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ଶ୍ୱାସକ୍ରିୟା। ତ ଏଇ ଯୋଡ଼ାଟି ହେଉଛି ଅସମ୍ବନ୍ଧିତ। ତ ଠିକ ଆନ୍ସର ଆମର ହେଇଯିବ ବି। କେଉଁ ଜୀବ କୋଷର ପାଇରୁବିକ ଅମ୍ଳ 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ତୁମର କ'ଣ? ଇଷ୍ଟ। କାହା ଯୋଗୁଁ ପାଇରୁବିକ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? କାହା ଯୋଗୁଁ? କ'ଣ ହେଇଯିବ? ଅମ୍ଳଜାନର ଉପସ୍ଥିତି। କାହା ଯୋଗୁଁ? ଅମ୍ଳଜାନର ଉପସ୍ଥିତି ଯୋଗୁଁ। ନେକ୍ସଟ ହେଉଛି ତୁମର ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଆନ୍ସର ହେଇଯିବ ଆମର କ'ଣ? ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଠିକ ଅଛି। ନେକ୍ସଟ ହେଉଛି ତୁମର କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? କେଉଁ ପ୍ରକ୍ରିୟା ଦ୍ୱାରା?
ହେଇଯିବ ତୁମର କ'ଣ? ପ୍ରତିସରଣ ପ୍ରକ୍ରିୟା ଦ୍ୱାରା। କେଉଁ ପ୍ରକ୍ରିୟା ଦ୍ୱାରା? ପ୍ରତିସରଣ ପ୍ରକ୍ରିୟା ଦ୍ୱାରା। ନେକ୍ସଟ ହେଉଛି, ପେଶୀ କୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? କେଉଁଥିରେ? ପେଶୀ କୋଷରେ ଅମ୍ଳଜାନର ଅଭାବରୁ ତ ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ। କେଉଁ ଅମ୍ଳରେ? ଲାକ୍ଟିକ ଅମ୍ଳରେ। ପ୍ରଶ୍ୱାସ ସମୟରେ ମଣିଷର ବକ୍ଷଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? କେତେ ପରସେଣ୍ଟ ବୃଦ୍ଧି ପାଇଥାଏ? 20% ବୃଦ୍ଧି ପାଇଥାଏ, 20%, 20%। ଠିକ ଅଛି। ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? କାହା ଦ୍ୱାରା ଗଠିତ? ଆମର ଅସ୍ଥି ଦ୍ୱାରା ଗଠିତ କି ହାଡ଼ ଥାଏ କି ନଥାଏ? ଉପାସ୍ଥି ଦ୍ୱାରା ଗଠିତ। ନରମ ହାଡ଼ ଥାଏ ନା ନାହିଁ ନାକର ଅଗ୍ରଭାଗ, ନାକପୁଡ଼ାର? ତ ସେଟା ହେଲା ଉପାସ୍ଥି ଦ୍ୱାରା ଗଠିତ। ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। ଆନ୍ସର କ'ଣ? ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ ହେଉଛି, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ? କେତେ କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ? 30.5। ଆନ୍ସର କ'ଣ? 30.5 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ପିଲାମାନେ, ଆମର ସରିଯାଇଛି ଆମର 50ଟା ଅବଜେକ୍ଟିଭ କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଏଇ ଚାପ୍ଟରର। ଏବେ ଆମେ ଦେଖିବା ସର୍ଟ ଆଉ ଲଙ୍ଗ କ୍ୱେଶ୍ଚିନ୍। ହଁ, ଏଠି କିଛି କ୍ୱେଶ୍ଚିନ୍ ଆମେ ଦେଖିଦେବା। ଯେମିତିକି ତୁମର ଏଇଠି ଦେଖ, ପ୍ରଶ୍ନ ସହିତ ତୁମର ଉତ୍ତର ଦେଇଦେଇଛି। ଖାଦ୍ୟ ନଳୀର ଦ୍ୱାରା ଗଲେଟ, ଶ୍ୱାସନଳୀର ଦ୍ୱାରା କ'ଣ ହେଇଯିବ? ଆନ୍ସର ଗ୍ଲଟିସ୍। ଇଷ୍ଟରେ କ'ଣ ହୁଏ? ସୁରସାର କିଣ୍ବନ। ପେଶୀରେ କ'ଣ ହୁଏ? ଲାକ୍ଟିକ ଅମ୍ଳ କିଣ୍ବନ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି। କଇଁଛ କାହା ଦ୍ୱାରା କରେ? ଫୁସଫୁସ। ଫୁସଫୁସର ଆଗପଟ ଷ୍ଟର୍ନମ୍ ଥାଏ, ଫୁସଫୁସର ପଛପଟେ କ'ଣ ଥାଏ? ମେରୁଦଣ୍ଡ ଥାଏ। ସ୍ୱରପେଟିକାର ସ୍ୱର ନିୟନ୍ତ୍ରକ, ଅଧିଜିହ୍ୱାରେ କ'ଣ ହବ? ଖାଦ୍ୟ ଚଳନ ନିୟନ୍ତ୍ରକ। ଠିକ ଅଛି। ନେକ୍ସଟ ତୁମେ ଦେଖ, 1 ମାର୍କ କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚିନ୍। ଠିକ ଅଛି। ବେଙ୍ଗ କିପରି ଶ୍ୱାସକ୍ରିୟା କରେ? କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି, ଶୀତ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା, ଶୀତ ସୁପ୍ତି ସମୟରେ ଓଦାଳିଆ ଚର୍ମ ଦ୍ୱାରା, ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଆଉ ମୁଖ ଗହ୍ୱର ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ 2, ଶକ୍ତି ମୁଦ୍ରା ଓ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଶକ୍ତି ମୁଦ୍ରା କୁହାଯାଏ ମାଇଟୋକଣ୍ଡ୍ରିଆକୁ ଆଉ ଶକ୍ତି କେନ୍ଦ୍ର କୁହାଯାଏ ଏଟିପିକୁ। ଉଦ୍ଭିଦର ଶ୍ୱସନ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ? ଉଦ୍ଭିଦର ଶ୍ୱସନ ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। କାହା ଦ୍ୱାରା? ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଗ୍ଲାଇକୋଲିସିସର ଉତ୍ପାଦ କ'ଣ? ଗ୍ଲାଇକୋଲିସିସର ଉତ୍ପାଦ କ'ଣ? ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ, ଏଟିପି ଓ NADH2। ସମ୍ବାଦନ ପ୍ରକ୍ରିୟା କାହାକୁ କୁହାଯାଏ? କାହାକୁ କୁହାଯାଏ? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ଅର୍ଥାତ୍ ପ୍ରଶ୍ୱାସ ଓ ଫୁସଫୁସର ବାୟୁର ପ୍ରସ୍ଥାନ ଅର୍ଥାତ୍ ନିଶ୍ୱାସ, ଏହି ଦୁଇ ପର୍ଯ୍ୟାୟ ବିଶିଷ୍ଟ ହୋଇଥିବାରୁ ଏହାକୁ ସମ୍ବାଦନ ପ୍ରକ୍ରିୟା କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମ୍ବାଦନ। ଠିକ ଅଛି। ନେକ୍ସଟ ହେଉଛି, ମଣିଷ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶର ନାମ କ'ଣ? ମଣିଷ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶର ନାଁ ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ ଦ୍ୱାରା ଗଠିତ। ମଣିଷ ଫୁସଫୁସର ଗଠନ ବିଷୟରେ ଲେଖିବାକୁ କହିଲେ କ'ଣ ଲେଖିବ? ବକ୍ଷ ଗହ୍ୱର ମଧ୍ୟରେ ଦକ୍ଷିଣ ବାମ ଦୁଇଟି ଫୁସଫୁସ ଥାଏ। ଏହା ସ୍ପଞ୍ଜ ପରି ନରମ। ଫୁସଫୁସୀୟ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଫୁସଫୁସକୁ ରକ୍ତ ଆସେ ଆଉ ଫୁସଫୁସୀୟ ଶିରା ଦେଇ ରକ୍ତ ହୃତ୍ପିଣ୍ଡକୁ ଫେରିଯାଏ। ନେକ୍ସଟ ହେଉଛି, ଗ୍ରସନୀ କ'ଣ? ଗ୍ରସନୀ ଗୋଟେ ପେଶୀ ବହୁଳ ନଳୀ, ଯୋଉଟାକି ନାସାପଥ ଠାରୁ ଆରମ୍ଭ ହୋଇ ଶ୍ୱାସନଳୀର ଶେଷ ପର୍ଯ୍ୟନ୍ତ ଯାଇଥାଏ। ତାପରେ ସଂକ୍ଷିପ୍ତ ଉତ୍ତରମୂଳକ କ୍ୱେଶ୍ଚିନ୍ ଆନ୍ସର ଦେଖ। ଦୀର୍ଘ ସଂକ୍ଷିପ୍ତ ସରିଲେ ଏବେ ଦୀର୍ଘରେ କ'ଣ କ'ଣ ଆସିପାରେ ଦେଖ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଶୋଷଣ ଚାପ୍ଟରର, କୋଷୀୟ ଶୋଷଣ କ'ଣ, ଏହା ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ଶୋଷଣ କ'ଣ ଲେଖିବ ଏବଂ ତାର କେତୋଟି ପର୍ଯ୍ୟାୟ କ'ଣ କ'ଣ ତୁମେ ଲେଖିବ। କୋଷ ଗ୍ଲାଇକୋଲିସିସ୍ କିପରି ସମ୍ପାଦିତ ହୁଏ କ୍ୱେଶ୍ଚିନ୍। ପିଲାମାନେ, ୟାକୁ ସ୍କ୍ରିନସଟ୍ ତୁମେ ମାରି ଲେଖି ରଖ। ପ୍ରଥମ ସୋପାନରେ ଗ୍ଲୁକୋଜ ଅଣୁ ଭାଙ୍ଗି କେତୋଟି ପର୍ଯ୍ୟାୟରେ କ'ଣ ହେଇଥାଏ ଏବଂ ସେଥିରୁ NADH2 କ'ଣ କ'ଣ ଉତ୍ପନ୍ନ ହୋଇଥାଏ। ବି2ରେ ତୁମେ ଲେଖିପାରିବ କୋଷୀୟ ସାଇଟ୍ରିକ୍ ଅମ୍ଳ ଚକ୍ରରେ କିପରି ହୋଇଥାଏ। ତାପରେ ତୁମର ଇଲେକ୍ଟ୍ରନ ପରିବହନ ସଂସ୍ଥାର ବିବରଣୀ ଗୋଟେ କ୍ୱେଶ୍ଚିନ୍ ତୁମର ପଡ଼ିଲେ ତୁମେ କ'ଣ ଲେଖିବ? ଏହା ମାଇଟୋକଣ୍ଡ୍ରିଆରେ ଅନ୍ତଃସ୍ତର ଝିଲ୍ଲିରେ ସଂଗଠିତ ହୋଇଥାଏ, ଏଥିରେ କ'ଣ ଉତ୍ପନ୍ନ ହୋଇଥାଏ ଲେଖିବ। ଠିକ ଅଛି।
ଥର୍ଡ ଚାପ୍ଟରରେ ଏଇ ସବୁ ହିଁ ତମର ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଏଇ ସବୁ କୋଶ୍ଚିନ୍ କରିଦେଲେ ୟା ବାହାରୁ ଆଉ ଅଧିକ କିଛି କୋଶ୍ଚିନ୍ ଆସିବ ନାହିଁ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.